ନମସ୍କାର ଦର୍ଶକ ବନ୍ଧୁ, ବର୍ତ୍ତମାନର ବହୁତ ବଡ଼ ଦୁଃଖ ଖବର। ଓଡ଼ିଆ ସିଙ୍ଗର ହ୍ୟୁମାନ ସାଗରଙ୍କ ଘରକୁ କରୋନା ମହାମାରୀକୁ ନେଇ ବହୁତ ବଡ଼ ଦୁଃଖ ଖବର ଆଜି ଆସି ପହଞ୍ଚିଲା। ତେବେ ଦର୍ଶକ ବନ୍ଧୁ, କ'ଣ ରହିଛି ଏହା ଉପରେ ଅଧିକ ଜାଣିବା ପାଇଁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଆପଣମାନେ ଏମିତି ଫିଲ୍ମ ଦୁନିଆ ଓ ସିରିଏଲ୍ ଦୁନିଆର ଲେଟେଷ୍ଟ ଅପଡ଼େଟ୍ ବା ନୂଆ ଅପଡ଼େଟ୍ ସର୍ବପ୍ରଥମେ ଏହି ଚ୍ୟାନେଲ୍ ଦେଖିବାକୁ ପାଇବେ, ଯାହାକି ସମ୍ପୂର୍ଣ୍ଣ ମାଗଣାରେ। ତ ଦର୍ଶକ ବନ୍ଧୁ, ଓଡ଼ିଆ କଣ୍ଠଶିଳ୍ପୀ ତଥା ଅଲିଉଡ଼ ସିଙ୍ଗର ହ୍ୟୁମାନ ସାଗରଙ୍କୁ ତ କିଏ ଅବା ନ ଜାଣେ। ତାଙ୍କର ସଙ୍ଗୀତ ବା ଗୀତକୁ ଦର୍ଶକମାନେ ବେଶ ପସନ୍ଦ କରନ୍ତି ଓ ତାଙ୍କର ସମସ୍ତ ଗୀତ ମଧ୍ୟ ସୁପରହିଟ୍ ମଧ୍ୟ ହୁଏ। ତେବେ ଏହି କରୋନା ସମୟରେ ହଠାତ୍ ଆସି ବଡ଼ ଦୁଃଖ ଖବର ପହଞ୍ଚିଲା ହ୍ୟୁମାନ ସାଗରଙ୍କ ଘରକୁ। ତେବେ ଆପଣଙ୍କର ପ୍ରିୟ ଗାୟକ ହ୍ୟୁମାନ ସାଗର, ତାଙ୍କ ବାପା କରୋନାରେ ଶେଷ ନିଶ୍ୱାସ ତ୍ୟାଗ କଲେ। ତାଙ୍କର ବାପା ରବୀନ୍ଦ୍ର ସାଗର କରୋନାରେ ଆକ୍ରାନ୍ତ ହେବା ପରେ ବୁର୍ଲାର ଭିମସାର ହସ୍ପିଟାଲରେ ଚିକିତ୍ସା ହେଉଥିଲେ। ଏହି ଖବରଟି ଶୁଣିବା ପରେ ହ୍ୟୁମାନ ସାଗର କଟକରୁ ଗାଁକୁ ଚାଲି ଆସିଛନ୍ତି ଏବଂ ତାହା ସହିତ କିଛି ଦିନ ପାଇଁ ସେ ଆଉ ଗୀତ ଗାଇବେନି ବୋଲି ମଧ୍ୟ ଜଣାଇଛନ୍ତି। ତେବେ ତାଙ୍କ ବାପାଙ୍କର ଶେଷକୃତ୍ୟ ସରିଲେ ସେ ପୁଣି ଥରେ ଗୀତ ଗାଇବେ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ହ୍ୟୁମାନ ସାଗରଙ୍କ ଗୀତ କେମିତି ଲାଗେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାନ୍ତୁ। ତେବେ ରହିଲୁ ଦର୍ଶକ ବନ୍ଧୁ, ପୁଣି ଥରେ ଦେଖା ହେବ ଏକ ନୂଆ ଭିଡ଼ିଓରେ।